ନମସ୍କାର, ଜୟ ଜଗନ୍ନାଥ। ପୂଜା ମାଧବ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଦିଦି ଗାଧୁଆ ପାଧୁଆ ସାରି ପୂଜା ଘରକୁ ଆସି ସାରିଲେଣି ପୂଜା କରିବା ପାଇଁ। ସେପଟର ଡାକ ପକାଇଲେ ଝିଆରୀ, ସ୍କୁଲ ଯିବି ତ ଖାଇବା ଦେବା ପାଇଁ। ତ ଝିଆରୀ ଆଉ ପୁଅକୁ ଖାଇବା ଦେଇସାରିଲି। ଦିଦିକି ପଚାରିଲି, ଦିଦି କ'ଣ ସକାଳ ଖିଆ ହେବ? ଦିଦି କହିଲେ, ମୁଁ ଏଠି ଅଟା ଚଉଟୁଛି, ତୁ ଯାଇ ଗୋଟେ ନଡ଼ିଆ ଛଡ଼େଇ ଦେ, ନଡ଼ିଆ କୁରା ଚିନି ପରଟା ଖାଇବା। ତ ଆମ ଘରେ ସେମିତି ଏଇଭଳିଆ ଖାଇବା ପାଇଁ ଭଲ ପାଆନ୍ତି ପରଟା ହେଲେ। ତ ଆପଣମାନେ କେମିତି ଖାଇବା ପାଇଁ ପରଟା ଭଲ ପାଆନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଜଲ୍ଦି ଜଲ୍ଦି ଯାଇ ନଡ଼ିଆଟା ଛଡ଼େଇ ଦେଲି। ଦେଖେ ତ ଦାଦା ବି ଆସିଗଲେନି ଖାଇବା ପାଇଁ। ତ ଦାଦା ସେପଟର ବ୍ରସ୍ କରିକି ମୁହଁ ଧୁଆ ଧୁଇ କରିଲା ବେଳକୁ ମୁଁ ଏପଟର ନଡ଼ିଆଟା ଛଡ଼େଇ ଦେଇଥାଏ ଭଲ ଭାବରେ। ତ ଖରା ବି ଆଜି ମେଘୁଆ ଖରା, କାଲି ଯେହେତୁ ବର୍ଷା ହେଇଲା ତ ଖରାଟା ପ୍ରବଳ ଦେଇଛି। ପୁଣି ଛାତକୁ ନେଇଗଲି କପଡ଼ା ସବୁ ଶୁଖେଇବା ପାଇଁ। କାଲି ଯେହେତୁ ବର୍ଷା ହେଉଲା, କପଡ଼ାଟା ଭଲ ବହୁତ କପଡ଼ା ଜମା ହେଇଯାଇଥିଲା, ତାକୁ ଭଲ ଭାବରେ ସଫା କରିକି ଛାତ ଉପରକୁ ନେଇଗଲି ଶୁଖେଇବା ପାଇଁ। ଏତେ ଖରା ଦେଇଛି, ଛାତ ଉପରେ 2 ମିନିଟ୍ ବି ପାଦ ରଖି ହେଉନି, ଏତେ ତାତିଛି ଛାତଟା। ତ କପଡ଼ା ସବୁ ଭଲ ଭାବରେ ଶୁଖେଇ ଦେଲି। ଏପଟର ଗୋଟେ ସାଇଡ଼୍ର ମେଘୁଆ ବି କରିଛି, ଗୋଟେ ସାଇଡ଼୍ର ଖରା ବି ଦେଇଛି। ତ କ'ଣ ହେବ କେଜାଣି, କପଡ଼ା ତ ସବୁ ସଫା କରିଦେଇଛି। ଛାତ ଉପରୁ ଆସି ଦେଖେ ତ ମା ଶାଗ ତୋଳିକି ରଖିଥିଲେ, ସେଥିରୁ ମଞ୍ଜି ବାହାରିବ ବୋଲି ଆସିକି ଦେଖିକି ଟିକେ ମଞ୍ଜିଟାକୁ ଟିକେ ଝାଡ଼ିକି ସଫା କରିଦେଲି। ତାପରେ ଖାଇବା ପାଇଁ ସମସ୍ତଙ୍କୁ ଡାକେ। ଦେଖେ ତ ବାହାରେ ରଥଟା ଛିଡ଼ା ହେଇଛି। ରଥ କାମ ଆହୁରି ବାକି ଅଛି। ଆମ ଘର ଜଗନ୍ନାଥ ଅଛନ୍ତି, ରଥ ହେବ। ତ ସେଇଥିପାଇଁ ଦାଦା ରଥରେ ସଜେଇବା ପାଇଁ ଜିନିଷ ଆଣିବାକୁ ଯାଇଥିଲେ। ରଥଟା ବାହାର କରିକି ବାହାରକୁ ମା ଏପଟର ଗାଧେଇକି ଆସିଗଲେନି। ଆମର ସମସ୍ତେ ଏଇଠି ବସିକି ଖାଉଛୁ, ଦାଦା, ମୁଁ, ଦିଦି, ମା। ପରଟା ସହିତ ନଡ଼ିଆ କୁରା, ଚିନି, ବହୁତ ଟେଷ୍ଟି ଲାଗେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ, ସେୟାର ମଧ୍ୟ କରିବେ, ଲାଇକ୍ କରିବେ। ଏପଟର ବର୍ଷା ବି ହେଉଛି ଆଜି ଆସିଥିଲା ଯେହେତୁ ବର୍ଷା ପାଗ। କଣ୍ଟିକା ମାଛ ତ ଆମର ଏପଟର ବହୁତ ହେଉଛି, ବର୍ଷାଟା ହେଇଛି ଯେହେତୁ। ତ ମୁଁ କଣ୍ଟିକା ମାଛ ଖାଏନି, ମାଆକୁ କହିଲି। ତ ସେଇଥିପାଇଁ ମା ଅଣ୍ଡା ନେଇକି ଆସିଲେ। ଅଣ୍ଡା ନେଇକି ଆସୁ ଆସୁ ବର୍ଷା ଦେଖିଲି, ଏତେ ଜୋରରେ ବର୍ଷା ହେଉଛି, କାରଣ ମେଘୁଆ ଉଠେଇଥିଲା, ବର୍ଷା ହେଉଛି। ମୁଁ ଅଣ୍ଡା ଆମଲେଟ୍ଟା କରିବା ପାଇଁ ଗଲି। ଅଣ୍ଡା ଆମଲେଟ୍ କରି ଆସିକି ଖାଇବା ପାଇଁ ବସିଗଲି। ସେମାନେ ମାଛ ଖାଇବେ, ମୁଁ ଅଣ୍ଡା ଖାଇବି। ତ ମୁଁ ମୋ ଭୋକ ବି ହେଇଥିଲା, ସକାଳୁ ଅଳ୍ପ ଖିଆ ହେଇଥିଲା, ତ ସେଥିପାଇଁ ମୁଁ ଅଣ୍ଡା ଆମଲେଟ୍ ଭାତ ଖାଇଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ରହୁଛି।